ଚାଉଳ ଏବଂ ହଜାରେ ଟଙ୍କା ମିଳିବ ବୋଲି ଆସିଥିଲେ ଲୋକେ। ସକାଳୁ ସଂଧ୍ୟା ଯାଏଁ ଅପେକ୍ଷା କଲେ, ଶେଷରେ ନା ଚାଉଳ ମିଳିଲା ନା ଟଙ୍କା...ଖାଲି ହାତରେ ଘରକୁ ଯିବାକୁ ପଡ଼ିଲା। ଏମିତି କିଛି ଘଟଣା ଘଟିଛି ମାଲକାନଗିରି ତାମସା ପଞ୍ଚାୟତରେ। ଆଜି 7ରୁ 8 କିଲୋମିଟର ଦୂରରୁ 150ରୁ ଅଧିକ ହିତାଧିକାରୀ ଆସିଥିଲେ। ସକାଳ 9ଟାରୁ ଆସି ସଂଧ୍ୟା ଯାଏଁ ଅପେକ୍ଷା କରିଥିଲେ, ହେଲେ ମେସିନ୍ ଖରାପ ହେବା ଯୋଗୁଁ ଟଙ୍କା ନ ପାଇ ନିରାଶ ହୋଇ ସମସ୍ତେ ସେଠୁ ଫେରିବାକୁ ପଡ଼ିଛି। ସେପଟେ ଦାୟିତ୍ୱରେ ଯୋଗାଣ ସହାୟକ କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟିରୁ ଏମିତି ହୋଇଛି।
ପଇସା ପାଇ ଆସିଲି, ବ୍ୟାଗ ପାଇ। ସେ ତ ଦେଇନାହାନ୍ତି ଆରି।
କ'ଣ ହେଲା?
କ'ଣ ହେଲା କି ଆମେ କିସ୍ ବୋଲି କହିବୁ? ଆମେ ତ ଜଗୁଛୁ। ହଁ, ହାତ ଆସେ ନାହିଁ, ଗୋଡ଼ ଆସେ ନାହିଁ, କେମିତି କରିବି ଏବେ? ଯିବି ଚାଲି କରି ଯିବି କେମିତି? ବୈଲାପାଲି ଯାକ।
କେତେ କିଲୋମିଟର ଚାଲିବ?
ଏ ବାପା ଆଚ୍ଛା, ମୁଇଁ କହିପାରିବି ନାହିଁ ସିନା, ବୈଲାପାଲି କେତେ ଦୂର ଅଛି ତମେ ଜାଣ।
9ଟାରେ ଆସିଲୁ, ଆମ ମାଆକୁ ଆଣିଛୁ ପଇସା ପାଇଁ। ବ୍ୟାଗ୍ ଦିଆହେଇଛି, ପଇସା ଦିଆ ନାହିଁ ଏବେ ପର୍ଯ୍ୟନ୍ତ। ଆଉ ଭୋକରେ ଅଛନ୍ତି ସମସ୍ତେ, ଆଉ ମୋ ମା ତ ଚାଲି ପାରୁନାହାନ୍ତି।
ନା, ବଇଲାପାରି ଆମେ ଆଜି ଏଠି ଡକା ହେଇନାହିଁ। ଏଇ ପାଇଁ ତମସା ଗାଁର 150 କାର୍ଡ଼କୁ ଡକା ହେଇଛି ଖାଲି ଆଜି। ସେମାନେ ଆସୁଛନ୍ତି ଭାତିଆ ନେବା ପାଇଁ ବଇଲାପାରି ଲୋକ। ହଁ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ ଦିଆଯାଇଛି।
କ'ଣ ଉତ୍ତର କ'ଣ ଆସିଛି?